ଏ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ଜିଲ୍ଲା ସଭାପତି ନରେଶ ଭାଇ, ଉପସ୍ଥିତ ନେତୃତ୍ୱ ଥିବା ପ୍ରକାଶ ଭାଇ, ପ୍ରତିଭା ଆପା ଏବଂ ଆମମାନଙ୍କ ସଂଯୋଗ ପ୍ରେମୀ, ଉପସ୍ଥିତ ଥିବା ଆଠଟି ମଣ୍ଡଳ ସମସ୍ତ ସଭାପତି, ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ନିର୍ଦ୍ଧାରିତ ସମୟ ଅତିବାହିତ ହୋଇଯାଇଛି, ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବ ହୋଇଛି। କ୍ଷମା ମାଗିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମେ ଯେତିକି ଏଠି ଡାକିଥିଲୁ ସମସ୍ତେ ଆସିଛନ୍ତି, ତାଠୁ ବହୁତ ଅଧିକ ଆପଣମାନେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ମୁଁ ନିମିତ୍ତ ମାତ୍ର। ଆପଣମାନେ ଯେଉଁଭଳି ଭାବରେ ଚେଷ୍ଟା କରିଥିଲେ, ସବୁଠାରୁ ବଡ଼ କଥା ହେଲା ମୁଁ ବିଭୂତି ଧନ୍ୟବାଦ ଦେବି ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧନ୍ୟବାଦ ଦେବି। ସେ ଆମର ବିଭୂତି ଭାଇଙ୍କର ମୋର ମିଳିତ ଭାବରେ ଯେଉଁଦିନ ଏଠି ନମିନେସନ ହେଲା, ସେଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଯୋଗ ଦେଇଥିଲେ। ସେଦିନ ଯେଉଁଭଳି ଭାବରେ ଏଠି ଆପଣମାନଙ୍କର ଚେଷ୍ଟାରେ ସମାବେଶ ହେଲା, ତାହା ଓଡ଼ିଶାରେ କୋଉଠି ହେଇନଥିଲା। ସେଇଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଦେଇଥିଲେ ଯେ ଏଠି ଦୁଇଟାକ ସିଟ୍ ଜିତିବ। ତେଣୁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ବିଭୂତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସିଏ ବି ବହୁତ ଚେଷ୍ଟା କରିଥିଲେ। ଆମେ ଦୁଇ ଜଣ ଯେତିକି ଚେଷ୍ଟା କରୁଥିଲୁ, ତାର ଚାରି ଡବଲ ହେଇଗଲା। ସେଦିନ କାମାକ୍ଷାନଗର ଆଉ ଗୋଟିଏ ଜାଗା ବି ନହେଲାନି। ଏ ହାରିଛେ ମାନେ ଭାରତୀୟ ଜନତା ପାର୍ଟି ଭୁଲ ହଉଛି। ସେଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା। ଆପଣ ସବୁଠୁ ସୌଭାଗ୍ୟ କଥା, ଆଜିର ଦିନରେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର ପ୍ରଥମରେ। ତେଣୁ ଏଭଳି ଏକ ଡବଲ ଇଞ୍ଜିନ ସରକାର, ଏଥିରେ ଆମେ ସମସ୍ତେ ଯଦି ମିଳିମିଶି କାର୍ଯ୍ୟ କରିବା, ଯାହା 24 ବର୍ଷରେ ବିଜେଡି ସରକାର କରିନଥିଲା, ତାହା 5 ବର୍ଷରେ ଆପଣମାନଙ୍କ ସହାୟତା ହେଇଗଲା।